ଆଚ୍ଛା ଅପା, ଏ ଜନ୍ମରେ ଆପଣ ବିଦୁସ୍ମିତା, ଆର ଜନ୍ମରେ ଆପଣ ବିଦୁସ୍ମିତା ହେବେ ନା ଆଉ କଣ ହେବେ ବୋଲି ଆଶା ରହିଛି?
ଆର ଜନ୍ମରେ ମୁଁ ଚୁନଚୁନ ମା ହିଁ ହେବି।
ଆଚ୍ଛା, କାହିଁକି ଆପଣ ଅଭିନେତ୍ରୀ ହେବେନି ନା କଣ?
ଅଭିନେତ୍ରୀ ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ତ ହେବି ନିଶ୍ଚୟ, କିନ୍ତୁ ଚୁନଚୁନ ମା ହେବି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆମ ପାଖରେ ଅଛନ୍ତି ଓଲିଉଡର ନୃତ୍ୟ ରାଣୀ ବିଦୁସ୍ମିତା ଅପା। ଆସନ୍ତୁ ତେବେ କଥାବାର୍ତ୍ତା କରିବା। ହାଇ ଅପା, ନମସ୍କାର। କଣ ଖବର, କେମିତି ଅଛନ୍ତି?
ବହୁତ ବଢିଆ, ସବୁବେଳେ ଯେମିତି କହି ଆସିଛି, ବିନ୍ଦାସ ବିନ୍ଦାସ ଅଛି।
ଯେମିତି ରୂପା ବଗିଚାର ତୁ ସୁନାର ଫୁଲ, ଏଇ ଗୀତରୁ ଟିକେ ଆରମ୍ଭ ହେଇଯାଉ।
ଏବେ ବି ଅଛି।
ହଁ।
ଏବେ ବି ହେଇକି ଅଛି ସୁନାର ଫୁଲ।
ଏବେ ବି ନା ଆଉ ପୁରା ଯେମିତି ପୁରା ଚମ୍ପା ଫୁଲ ସେଇଭଳିଆ ପୁରା ଲାଗୁଛନ୍ତି ପୁରା।
ଭାଇମାନେ ଏମିତି ଅଯଥା ଟେକି ଦିଅନ୍ତି।
ସେ ଲାଇନ ଟିକେ ହେଇଯାଉ, ସେ ଗୀତରୁ ଆମେ ଆରମ୍ଭ କରିବା।
ରୂପା ବଗିଚାରେ ତମେ ମାନେ ସୁନାର ଫୁଲ।
ମୁଁ ତ ଶୁଣିବାକୁ ପାଇଥିଲି, ଯେତେବେଳେ ଏଇ ଗୀତ ଆସିଥିଲା, ସମସ୍ତେ ବଗିଚା ପାଖକୁ ନ ଯାଇକି ଆପଣଙ୍କ ଘର ପାଖରେ ଆପଣଙ୍କୁ ଫୁଲ ମାଗୁଥିଲେ।
ନାଇଁ, ଆକ୍ଚୁଆଲି ସେଇ ଟାଇମ୍ରେ ଏଇସବୁ ଗୀତର କ୍ରେଜ୍ ଗୋଟେ ଅଲଗା ଥିଲା। ତ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ଏବେ ବି ମୁଁ କୌଣସି ଷ୍ଟେଜ୍କୁ ଗଲେ ଲୋକ ସେଇ ଗୀତରେ କହୁଛନ୍ତି। କିଛିଟା ମୋର ଗୋଟେ ଥିମ୍ ଗୀତ ଅଛି ସବୁ, ଯେମିତି ସେକ୍ସି ବିଲି, ରୂପା ବଗିଚାରେ ହଉ, ବିଜଲି ବାଲି, ଚମ୍ବେଲି ହାଏ, ଲୁଦୁ ବୁଦୁ, ଏସବୁ ଗୀତର ସିଗ୍ନେଚର ଗୀତ ଅଛି ଅଲରେଡ଼ି ଷ୍ଟେଜ୍ରେ। ତା ଭିତରୁ ଗୋଟେ ଅନ୍ୟତମ ମୋର ଫେଭରେଟ୍ ଗୀତ ହେଉଛି ରୂପା ବଗିଚାରେ।
ବହୁତ ହି ବଢିଆ। ଆଚ୍ଛା ଅପା, ଯେତେବେଳେ ଆପଣ ଫେସବୁକ୍ ହଉ, ସୋସିଆଲ ମିଡିଆରେ ଯେତେବେଳେ ଆପଣ ପୁରା ସ୍ୱର ଉଠାନ୍ତି, ଆପଣଙ୍କୁ ଡର ଲାଗେନି, ଭୟ ଲାଗେନି, ମାନେ ମୁଁ କହୁଛି କାଳେ କିଛି ପ୍ରୋବ୍ଲେମ ହବ? କେମିତି ଆପଣଙ୍କୁ ପୁରା ନିଜକୁ ପୁରା ସାହସ ଦିଅନ୍ତି ଆପଣ?
ଯେଉଁମାନେ ମିଛ କୁହନ୍ତି ସେମାନେ ଡରନ୍ତି, ଆଉ ଯେଉଁମାନଙ୍କ ଭିତରେ କଥାର ଭିତରେ ବହୁତ ସତ୍ୟତା ଥିବ, ସେମାନେ କେବେ ବି କ୍ୟାମେରା ଫେସ୍ କରିବାକୁ ଡରିବେନି। ତ ସେଥିପାଇଁ ମୋତେ ଡର ଲାଗେନି।
ବହୁତ ହି ବଢିଆ। ଆଚ୍ଛା ଅପା, ଆପଣ ବହୁତ ବଢିଆ ସବୁ ଡ୍ୟାନ୍ସ କରନ୍ତି। ଆଜି କୁନି କୁନି ପିଲାଙ୍କୁ ଦେଖା କଲେ, ଛାତ୍ରଛାତ୍ରୀମାନଙ୍କୁ ଦେଖା କଲେ, ଭୁବନେଶ୍ୱରର ସତ୍ୟଭାମା ଦେବୀ କଲେଜକୁ ଆସିଥିଲେ।
ଯେଉଁମାନେ କଥା କହିପାରୁନାହାନ୍ତି ଆଉ ଶୁଣି ବି ପାରୁନାହାନ୍ତି।
ଶୁଣି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ତାଙ୍କ ସହିତ ଆପଣ ସମୟ କାଟିଲେ, ତାଙ୍କ ସହିତ ମିଠା ମିଠା କଥା ଠାରରେ କହିଲେ, କେମିତି ରହିଥିଲା ପରିବେଶ?
ବହୁତ ହି ବଢ଼ିଆ ଲାଗେ। ଯେମିତିକି ସବୁବେଳେ ଶ୍ରୀରାମ, ତୁ ବି ଜାଣିଛୁ ଆଉ ମୁଁ ବି ସବୁବେଳେ କହି ଆସିଛି, ମୋ ବର୍ଥଡେଟା ମୁଁ ସବୁବେଳେ ଗୋଟେ different place and different person ମାନଙ୍କ ସହିତ କରିବାକୁ ଚାହେଁ। ଆଉ ସେଇ ଦିନରେ ସେଇ ପର୍ସନ୍ ମାନଙ୍କୁ ମୁଁ ମୋ ପରିବାର ସହିତ, ମୋ ହୃଦୟ ସହିତ ଯୋଡ଼ି ଦିଏ। ତ ସବୁବେଳେ କିଛି ନା କିଛି ଅକେଜନରେ ମୁଁ ଚେଷ୍ଟା କରେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ତାଙ୍କର ଗୋଟେ ଭଉଣୀ ହେବା ପାଇଁ, ତାଙ୍କ ପରିବାର ଗୋଟେ ମେମ୍ବର ହେବା ପାଇଁ। ତ ଏଇଟା ଗୋଟେ ଛୋଟିଆ ପ୍ରୟାସ ଥିଲା ମୋର। ଅଲ୍ ଅଫ୍ ସଡନ୍ ବହୁତ କମ୍ ସମୟରେ ଆରେଞ୍ଜମେଣ୍ଟ ହେଇଛି, ସେଥିପାଇଁ ଟିକେ ବହୁତ ବଡ଼ ଆକାରରେ ଆରେଞ୍ଜମେଣ୍ଟ ହେଇପାରିଲା ନାହିଁ, ଯେହେତୁ ମୋର ବିଜି ସିଡ୍ୟୁଲ୍ ଭିତରେ। କିନ୍ତୁ ଛୁଆମାନେ କାଫି ବଢ଼ିଆ ପ୍ରିପାରେସନ୍ ମୋ ପାଇଁ କରିଥିଲେ। ଝିଅମାନେ ଗୋଟେ ବଢ଼ିଆ ଡାନ୍ସ ପ୍ରିପାରେସନ୍ କରିଥିଲେ ଆଉ ସବୁ ପୁଅ ଝିଅ ମିଶିକି ଦଶାବତାରର ଗୋଟେ ଆମର ଓଡ଼ିଆ କଲଚରକୁ ନେଇକି ଗୋଟେ ଡାନ୍ସ ପରଫର୍ମ କଲେ। ସେମାନେ ସେଟାକୁ ବାହାରକୁ ଯିବେ ପରଫର୍ମ କରିବା ପାଇଁ। ତ it's great to me, ବହୁତ ହି ବଢ଼ିଆ ଲାଗୁଛି, ବହୁତ ବଡ଼ ବ୍ଲେସିଂ ମିଳିଛି। ଆଉ ଏଇ ମାଧ୍ୟମରେ ମୁଁ ସବୁବେଳେ ଚେଷ୍ଟା କରେ କିଛି ନା କିଛି ବ୍ଲେସିଂ ସମସ୍ତଙ୍କଠୁ ଆଶୀର୍ବାଦ ନେବା ପାଇଁ, ଆଉ ଏଇ ପ୍ରୟାସଟା ସବୁଦିନ ମୁଁ କରିଆସିବି।
ବହୁତ ବଢିଆ। ଖାସ କରି ବର୍ଷାରେ ପୁରା ଓଦା ହେଇକି ପୁରା ରିମ୍ ଝିମ୍ ରିମ୍ ଝିମ୍ ପୁରା ଡ୍ୟାନ୍ସ ପୁରା କଲେ ପୁରା, ସେଇ ଯୋଉ ପରିବେଶ, ତାଙ୍କ ସହିତ ଡ୍ୟାନ୍ସ କରିବା, କେତେ ଖୁସି ଲାଗିଲା ଆପଣଙ୍କୁ?
ପୁରା ଯାଇଥିଲେ। ବହୁତ ହି ଖୁସି ଲାଗିଲା। ଆପଣମାନେ ଦେଖୁଥିବେ ସବୁବେଳେ ଆଗା ମାନେ ପୂର୍ବରୁ ବି ଯେକୌଣସି ଭିଡ଼ିଓରେ ମୁଁ ଯେବେ ବି ଛୁଆମାନଙ୍କ ସହିତ ଥାଏ, କିଛି ଡିଫରେଣ୍ଟ ଫିଜିକାଲି ଡିଫରେଣ୍ଟ ଥିବା ପର୍ସନ୍ ପିଲାମାନଙ୍କ ସହିତ ଥାଏ, ମୁଁ ବହୁତ ହି ଖୁସି ଫିଲ୍ କରେ। ମନ ଭିତରେ ଗୋଟେ ଯାହାକୁ କୁହନ୍ତି ସକୁନ ଲାଗେ ମୋତେ।
ବହୁତ ବଢିଆ। ଆଚ୍ଛା ଅପା, ଆପଣ ସମାଜ ସେବା କରୁଛନ୍ତି, କେମିତି ମନ ଭିତରେ ଇଚ୍ଛା ପ୍ରକାଶ କଲେ, ନାଇଁ ମୁଁ ଏପଟେ ଫିଲ୍ମ ଲାଇନରେ ବି ଅଛି, ଘରର ଦାୟିତ୍ୱ ବି ମୋ ଉପରେ, ମାନେ ଆପଣ ଜଣେ ଭଲ ସ୍ତ୍ରୀ, ତ ସଫଳ ବୋହୂ, ତ କେମିତି ଆପଣ ମ୍ୟାନେଜ କରୁଛନ୍ତି, ସମାଜ ସେବା କ୍ଷେତ୍ରରେ ଆପଣ ଆଗେଇ ଆସୁଛନ୍ତି?
ବହୁତ ହିଁ କଷ୍ଟ ହେଉଛି ମ୍ୟାନେଜ୍ କରିବା। ସମସ୍ତଙ୍କୁ ସମୟ, 24 ଘଣ୍ଟା ସମୟ ଭିତରୁ ଟିକେ ଟିକେ ବାଛିକି ସମୟ ଦେବା, ଅଭିନେତ୍ରୀ ହିସାବରେ ଟିକେ ସମୟ ଦେବା ସୁଟିଂକୁ, ଆଣ୍ଡ ମା ହିସାବରେ ଝିଅକୁ ସମୟ ଦେବା, ପରିବାରକୁ ସମୟ ଦେବା, ସୋସିଆଲ ୱାର୍କ। ଆଉ ସବୁବେଳେ ମୁଁ ଭାବିଛି ମୋ ପରିବାର, ମୋର କ୍ୟାରିୟର ସହିତ ସୋସିଆଲ କାମ କରିବା ଗୋଟେ ଆମର କର୍ତ୍ତବ୍ୟ, ଆଉ ଯେଉଁଟାକୁ ମୁଁ ସବୁବେଳେ କିଛି ସମୟ ପାଇଲେ ମଧ୍ୟ ତାକୁ ଚେଷ୍ଟା କରେ କରିବା ପାଇଁ। ସମୟ ବାହାର କରିବା ନିଜ ଉପରେ ଡିପେଣ୍ଡ କରୁଛି। ଆଉ ମୁଁ ସବୁବେଳେ ଚେଷ୍ଟା କରେ କେମିତି ସମୟ ବାହାର କରିବି।
ବହୁତ ହି ବଢିଆ। ଆଚ୍ଛା ଅପା, ଏ ଜନ୍ମରେ ଆପଣ ବିଦୁସ୍ମିତା, ଆର ଜନ୍ମରେ ଆପଣ ବିଦୁସ୍ମିତା ହେବେ ନା ଆଉ କଣ ହେବେ ବୋଲି ଆଶା ରହିଛି?
ଆର ଜନ୍ମରେ ମୁଁ ଚୁନଚୁନ ମା ହିଁ ହେବି।
ଆଚ୍ଛା, କାହିଁକି, ଆପଣ ଅଭିନେତ୍ରୀ ହେବେନି ନା କଣ?
ଅଭିନେତ୍ରୀ ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ତ ହେବି ନିଶ୍ଚୟ, କିନ୍ତୁ ଚୁନଚୁନ ମା ହେବି।
ବହୁତ ବଢିଆ। ଆଚ୍ଛା ଅପା, ଓଲିଉଡକୁ କେମିତି ଆମେ ଆଗେଇ ନବା, କେମିତି ଦର୍ଶକ ପୁଣି ଥରେ ଫେରି ଆସିବେ ସିନେମା ହଲକୁ, ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିବ?
ହଁ, ସେଇ କଥାଟା ନେଇକି ଆମର ବହୁତ କିଛି ଏବେ ଚର୍ଚ୍ଚା ଚାଲୁଛି। ଆପଣମାନେ ଦେଖିଥିବେ ମଧ୍ୟ, ଗୁଡ଼ିଏ ସିନେମା ବନ୍ଦ ହେଇକି ପଡ଼ିଥିଲା କୋଭିଡ଼ରେ। ପ୍ରତ୍ୟେକ କ୍ଷେତ୍ର କ୍ଷତିଗ୍ରସ୍ତ ହେଇଛନ୍ତି, ସେଟା ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ତାରି ଭିତରେ ଯାଉଛି। କିନ୍ତୁ ତଥାପି ତା ଭିତରୁ ବାହାରିକି ବହୁତ ସୁନ୍ଦର ସୁନ୍ଦର ମୁଭି କିଛିଟା ତିଆରି ହେଇସାରିଲାଣି। ରିସେଣ୍ଟଲି ଚୁମକି ମୁଭି ରିଲିଜ୍ ହେଇଛି ଆଣ୍ଡ ଅପକମିଂ ଆସୁଛି ଅର୍ଚିତାଙ୍କର ଗୋଟେ ମୁଭି। ତ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ହାତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି ଆଉ ଆମ ଓଡ଼ିଶା, ଓଡ଼ିଆ ପରିବାର, ଓଡ଼ିଆ କଲଚରକୁ ନେଇକି ଯେଉଁ ସିନେମା ବନୁଛି, ଆପଣମାନଙ୍କ ବିନା ସହଯୋଗରେ ଆମେମାନେ ସିନେମାକୁ ଆଗକୁ ନେଇପାରିବୁନି କି ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବୁନି। ଓଡ଼ିଆ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ।
ବହୁତ ବଢିଆ। ଆଚ୍ଛା ଅପା, ଯେତେବେଳେ ଦର୍ଶକ କୁହନ୍ତି ଯେ ଆପଣ ହଉଛନ୍ତି ଡ୍ୟାନ୍ସିଂ କୁଇନ୍, କେତେ ଖୁସି ଲାଗେ ଆପଣଙ୍କୁ, ଯୋଉ ଅଣ୍ଟା ହଲେଇକି ଡ୍ୟାନ୍ସ କରିବା ମଞ୍ଚରେ?
ମୁଁ ସବୁବେଳେ ଭାବେ ଯେ ସତରେ କ'ଣ ମୁଁ ଡ୍ୟାନ୍ସ ଭଲ କରେ? କାରଣ ମୁଁ କେବେ ଡ୍ୟାନ୍ସ ଶିଖି ନାହିଁ। ବହୁତ ମାନେ ମୋ କ୍ୟାରିୟର ଷ୍ଟାର୍ଟିଂ ବେଳକୁ କାଳି ଭାଇ ଆମର ଯିଏ ମୋର ପ୍ରଥମ ଗୁରୁ, ଡ୍ୟାନ୍ସ ଗୁରୁ, ତ କିଛି ଅଳ୍ପ ଅଳ୍ପ ଯାଇକି ଶିଖିଥିଲି। ସେଇ ଟାଇମ୍ରେ ବି ଡ୍ୟାନ୍ସ ଫର୍ମଟା ଏତିକି ଡେଭଲପ୍ ହେଇନଥିଲା। ଏବେ ଡ୍ୟାନ୍ସ ଫର୍ମରେ ଯେତିକି ଡେଭଲପମେଣ୍ଟ ଅଛି ଆଉ ସ୍କୋପ୍ ବି ଅଛି, ରିଆଲିଟି ଶୋ ହଉ କି ବହୁତ ଗୁଡ଼ିଏ ଚ୍ୟାନେଲ୍ସ ହେଇଗଲାଣି, ସେଥିରେ ଏକ୍ସପେରିମେଣ୍ଟ କରିପାରୁଛନ୍ତି। ବଟ୍ ଆମ ଟାଇମ୍ରେ ଏତେ ନଥିଲା। ତଥାପି କାହିଁକି ଜାଣି ଡ୍ୟାନ୍ସ ପ୍ରତି ମୋର ଗୋଟେ ମାନେ କେଉଁ ଟାଇପ୍ର ଭଲ ପାଇବା ଅଛି, ସେଇଟା ମୁଁ ପ୍ରକାଶ କରିପାରୁନି। ଆଉ ମୁଁ ଭାବେ ଯେ ମୁଁ ମଲା ପର୍ଯ୍ୟନ୍ତ ଡ୍ୟାନ୍ସ କରୁଥିବି, ଡ୍ୟାନ୍ସକୁ ଛାଡ଼ିକି ମୁଁ ବଞ୍ଚିପାରିବିନି।
ବହୁତ ହି ବଢିଆ। ଯେତେବେଳେ ଆପଣ ଆଲବମରେ ଏଣ୍ଟ୍ରି କରିଥିଲେ, ଡ୍ୟାନ୍ସ କଲାବେଳେ ନର୍ଭସ୍ ଫିଲ୍ କରିଥିଲେ ନା ପୁରା ବିନ୍ଦାସରେ ପୁରା ଡ୍ୟାନ୍ସ କରିଥିଲେ ଆପଣ?
ନାଇଁ, ପ୍ରଥମରୁ ତ ସମସ୍ତେ ନର୍ଭସ୍ ଫିଲ୍ କରନ୍ତି। କ୍ୟାମେରାକୁ ଦେଖିଲେ, ବହୁତ ଗୁଡ଼ିଏ ଲୋକ ସାମ୍ନାରେ ଠିଆ ହେଇଥିବେ, ଲାଜ ଶରମ ସବୁ ଭୁଲିକି ଡ୍ୟାନ୍ସ କରିବାକୁ ପଡ଼େ। ଆଉ ସେଇ ଟାଇମ୍ରେ ଟିକେ ଟିକେ ନର୍ଭସ୍ ହେଇଥିଲା, ବଟ୍ ଗ୍ରାଜୁଆଲି ମୁଁ ଯେତେବେଳେ ଇନଭଲଭମେଣ୍ଟ ହେଇଯାଏ ସିନ୍ ଭିତରେ କି କୌଣସି ମାନେ ଡ୍ୟାନ୍ସ ଭିତରେ, ମୁଁ ସେଠି ଆଉ କାହାକୁ ଦେଖିବାକୁ ପାଏନି। ମୋତେ ଲାଗେ ଯେ ମୁଁ ହିଁ ପରଫର୍ମ କରୁଛି, ଆଉ କେହି ନାହାନ୍ତି।
ବାহ, ବହୁତ ହି ବଢିଆ। ଆଜିର ଜନ୍ମଦିନରେ ଯଦି ପ୍ରଭୁ ଆପଣଙ୍କ ସାମ୍ନାରେ ପ୍ରକଟ ହେବେ, ତ ଆପଣ କ'ଣ ୱିଶ୍ ମାଗିବେ?
ଏଇ ୱିଶ୍ ମାଗିବି, ଯେଉଁମାନେ ଫିଜିକାଲି ଯାହା ପାଖକୁ ଆସେ, ଯେଉଁମାନେ ଆମ ପାଖରେ କାନ, ଆଖି, ନାକ ସବୁ କିଛି ଅଛି, ଯେଉଁଥିରେ ଆମେ ସବୁ କିଛିରେ ଏନ୍ଜୟ କରିପାରୁଛେ, ସେମାନେ କିଛି ଅଂଶରେ ଅଧା 50% ଏନ୍ଜୟ କରିପାରନ୍ତିନି। କିଏ କିଏ ଦେଖିପାରନ୍ତିନି, ସେ ସୁନ୍ଦର ଭଗବାନଙ୍କ ସୃଷ୍ଟିକୁ ଦେଖିପାରନ୍ତିନି। କେଉଁ କେଉଁମାନେ ଭଲ ଭଲ ଶ୍ରୁତି ମଧୁର ଗୀତ ମଧ୍ୟ ଶୁଣିପାରନ୍ତିନି, କଥା ଶୁଣିପାରନ୍ତିନି। ଯଦି ଭଗବାନଙ୍କୁ ଆଶୀର୍ବାଦ ରହିବ, ସେଇ ମାନେ ଫିଜିକାଲି ଅନଏବଲ୍ ଥିବା ପିଲାମାନଙ୍କୁ ଟିକେ କମ୍ ସଂଖ୍ୟାରେ ଜନ୍ମ ଦେବେ।
ବହୁତ ହି ବଢିଆ। ଅପା, ଆପଣ ଆକ୍ଟିଂ କଲାବେଳେ ଆପଣଙ୍କର ଆଖି ଠାଣି ପୁରା କଥାବାର୍ତ୍ତା କରେ, ଆପଣଙ୍କର ଲିପସିଂ, ଆପଣଙ୍କର ଫେସ୍ର ଏକ୍ସପ୍ରେସନ୍ କେମିତି ଆପଣ ପୁରା କ୍ୟାମେରା ଆଗରେ ପୁରା ଫ୍ରି ହେଇକି ଆପଣ ନିଜର ପୁରା ଜଲବା ଦେଖେଇଥାନ୍ତି?
ସେଇଟା ଆକ୍ଚୁଆଲି ଗୋଟେ କ୍ୟାରେକ୍ଟର ଭିତରେ ଯଦି ଆପଣମାନେ ସ୍କ୍ରିପ୍ଟ ପଢ଼ି ଦେଇକି ଇନଭଲଭମେଣ୍ଟ ରହିଯିବ, ସେଟା ମୁଁ ମୋ ଭିତରେ ଗୋଟେ ଭୂତ ପଶିଯାଏ। ଯେମିତି ଲାଇକ୍ ମୁଁ ଏବେ ଯେମିତି ସିରିଏଲ୍ କରୁଛି, ସେ ସିରିଏଲ୍ର ଗେଟଅପ୍ ଆଉ ମେକଅପ୍ ଯଦି ମୁଁ ନେଇଯାଏ, ତ ମୋତେ ଲାଗେ ମୁଁ ବିଦେଶ ଭିତରେ ଜ୍ୟୋତିକା ହେଇଗଲି। ତ ଇମିଡ଼ିଏଟଲି ସେଇଟା ଗୋଟେ ମେକଅପ୍ ଆଉ କଷ୍ଟ୍ୟୁମ୍ର ଗୋଟେ ପାୱାର ଥାଏ ଗୋଟେ ଆର୍ଟିଷ୍ଟ ଭିତରେ, ଆଉ ସେଇ ପାୱାରଟା ମଧ୍ୟ ମୋ ଭିତରକୁ ଆସିଯାଏ।
ବହୁତ ହି ବଢିଆ। କେତେବେଳେ ଆପଣ ନେଗେଟିଭ ଚରିତ୍ର, କେତେବେଳେ ଆପଣ କମେଡି ଚରିତ୍ର, କେତେବେଳେ ଆପଣ ଲିଡ୍ ଚରିତ୍ର, କୋଉ ଚରିତ୍ର ବେଶୀ ଆପଣଙ୍କୁ ମାନେ ଭଲ ଲାଗେ, ଆପଣଙ୍କର ହୃଦୟକୁ ପୁରା ଛୁଏଁ?
କୌଣସି କଳାକାରକୁ ଗୋଟେ ଲିମିଟେସନ୍ ନଥାଏ କି ଗୋଟେ କଳାକାର ଏଇ ପର୍ଯ୍ୟନ୍ତ ଅଭିନୟ କରିବ, ତାପରେ ଆଉ କରିପାରିବ ନାହିଁ, କି ସେ କେବଳ କମେଡ଼ି ପାଇଁ ଜନ୍ମ ହେଇଛି, କେବଳ ନେଗେଟିଭ୍ ପାଇଁ ଜନ୍ମ ହେଇଛି, ଏଠି ପାଇଁ ବିଲକୁଲ ନୁହେଁ। ଗୋଟେ କଳାକାର ଯଦି ଗୋଟେ ଭଲ କଳାକାରଟି ହେଇଥିବ, ସେ ପ୍ରତ୍ୟେକ ଚରିତ୍ରକୁ ନିଭେଇକି ଦେଖେଇବ। ତ ମୋତେ ଲାଗେ ଯେ ମୁଁ ପ୍ରତ୍ୟେକ ଚରିତ୍ର କରିପାରିବି।
ବହୁତ ବଢିଆ। ଆଚ୍ଛା ଅପା, ସକାଳୁ ସକାଳୁ ଉଠିଲେ ଆପଣ କୋଉ କୋଉ ସବୁ ଖାଦ୍ୟ ସବୁ ଗ୍ରହଣ କରିଥାନ୍ତି?
ଆଜ୍ it is ଘରେ ଯେମିତି ଜେନେରାଲ ଲୋକ ଖାଆନ୍ତି, ମୁଁ ସେୟା ଖାଏ। ବେଳେବେଳେ ପଖାଳ ବି ଖାଏ। ରାତି ଅନିଦ୍ରା ହେଇକି ସୁଟିଂ ସାରିକି ଯଦି ଫେରିଥିବି, ସକାଳୁ ପଖାଳ ଆଉ ଦହି, ଆଳୁ ଭଜା, ମାଛ ଭଜା ବି ଖାଏ। ଯାହା ବି ଜେନେରାଲ ଲୋକମାନେ ଖାଆନ୍ତି, ମୁଁ ସେୟା ଖାଏ। ବଟ୍ ଗୋଟିଏ ଜିନିଷ ମୁଁ ଆଡ଼୍ କରେ, ମୁଁ ୱାର୍କଆଉଟ୍ କରେ। ତ ଖାଆନ୍ତୁ ଆପଣ ଯେତେ, ବର୍ନ କରିବା ଦରକାର।
ଯେମିତି ଲାଗେ ପୁରା ସନି ଦେଓଲଙ୍କର ପୁରା ମାଉସୀ ଝିଅ ଭଉଣୀ ଭଳିଆ ଆପଣ ଦେଖାନ୍ତି ପୁରା ଜିମ୍ ରେ ଯେତେବେଳେ ଏକ୍ସରସାଇଜ ପୁରା କରନ୍ତି ପୁରା।
ମାରିବେ ତତେ ବିଲକୁଲ ବି।
ପୁରା ଡୋଲେ ସୋଲେ ଆପଣ ପୁରା ଦେଖାନ୍ତି ପୁରା।
ଆକ୍ଚୁଆଲି ମୁଁ ହେଉଛି ଟମ୍ ଗାର୍ଲ ଟିକେ। ତ ଟମ୍ ଗାର୍ଲ ମାନେ ଟିକେ ୱାର୍କଆଉଟ୍ ହଉ କି କୌଣସି ମାନେ କାମ ହୁଅନ୍ତୁ, ସେଇଟା ଟିକେ ମେଲିସ୍ ମେଲିସ୍ ଲାଗେ। ତ ମୁଁ ଟିକେ ହେଭି ୱେଟ୍ ବି ଉଠେଇ ପାରେ ଆଉ ୱାର୍କଆଉଟ୍ ବି ବହୁତ ହେଭି କରେ।
ବହୁତ ବଢିଆ। ଗୋଟେ ଡାଇଲଗ ହେଇଯାଉ, ଶେଷ ଡାଇଲଗ, ଶେଷ ପ୍ରଶ୍ନ, କିଛି ଡାଇଲଗ କିଛି ହେଇଯାଉ ଦର୍ଶକମାନଙ୍କ ପାଇଁ, କମେଡି ହଉ, ନେଗେଟିଭ ହଉ।
ନେଗେଟିଭ ଏବେ ଚରିତ୍ରରେ ମୁଁ କହୁଛି, ଗୋଟେ ଛୋଟିଆ ମୋ ତଣ୍ଟି ପଡ଼ିଯାଇଛି।
କୁହନ୍ତୁ, କୁହନ୍ତୁ, କିଛି ନାହିଁ। ମୁଁ ଏପଟେ ଟ୍ୟୁନିଂ ଦେବି। କୁହନ୍ତୁ ଆପଣ।
ଚାଲ, ଗୋଟେ ସିକ୍ୱେନ୍ସ ହେଉଛି, ମାନେ ମୋର ହିଁ ମୋ ସିରିଏଲର ଇଣ୍ଟ୍ରୋଡକ୍ସନ୍ ଥିଲା। ମୁଁ ମୋ ଚାକର ଉପରେ ଚିଲଉଛି ଆମ ଫ୍ୟାମିଲିର।
ତ ମୁଁ ଆସି କହୁଛି, "ଏ ବଦ୍ରି, ବିରାଜ କୁଆଡ଼େ ଗଲା?" ଚାକର ଡାଇଲଗ୍ ଥିଲା କି, "ହଁ ମା, ଏବେ ବିରାଜ ବାବୁ ଏବେ ବାହାରକୁ ଯାଇଛନ୍ତି ଆଉ ମୋ ବିନା ପରମିସନ୍ ଏ ଘରେ ପବନ ବି ହଲେନି, ଏ ଘରକୁ କୌଣସି ଲୋକ ବି ପ୍ରବେଶ କରିପାରିବେ ନାହିଁ। ତୁ ମୋ ବିନା ପରମିସନ୍ରେ ବିରାଜକୁ ଯିବାକୁ ଦେଲୁ କେମିତି? ଆଜିଠୁ ମନେ ରଖ, ମୁଁ ହେଉଛି ରାଜ ରାଜେନ୍ଦ୍ର ବଳିଆ ସିଂର ତୃତୀୟ ୱାଇଫ୍। ଆଜି ପରଠୁ ଏଠି କେବଳ ମୋ ରାଜ ଚାଲିବ। ଏ ଘରେ ମୋ ବିନା ପରମିସନରେ କେହି ପାଦଟେ ବି ବାହାରକୁ ରଖିପାରିବେନି।"
ମା ଲୋ, କି ଡାଇଲଗ! ମୁଁ ଟିକେ ସେପଟେ ପଟେ ପୁରା ମୁଁ ଚମକି ପଡିଲି।
ଭଏସ ପୁରା ଇଏ ହେଇଯାଇଛି, ସେଥିପାଇଁ ଆହୁରି ଚିଲେଇକି କହିପାରୁନି।
Thank you so much Bidu ଅପା। ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you, thank you.
ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରି ଚାଲନ୍ତୁ।
Thank you Shriram.
Welcome.
ସବୁବେଳେ ମୋ ସାଥିରେ ଥାଏ।
ସବୁବେଳେ ଅଛି, ରହିଥିବି।
ପାଖରେ ରୁହେ। ଖାଲି ଶ୍ରୀରାମ ମାନେ ଆପଣମାନେ ଭାବୁଥିବେ ସେ ରିପୋର୍ଟର ହିସାବରେ ମୋ ପାଖକୁ ଆସୁଛି, ବିଲକୁଲ ବି ନୁହଁ। ସେ ମୋ ଭାଇ ଭାଇ ହିସାବରେ ଆସୁଛି। ଆଉ ଗୋଟେ ପଛରେ ଭାଇ ବସିଛି, ଆଉ ଗୋଟେ ମୋ ସାଙ୍ଗ ବସିଛନ୍ତି। ସମସ୍ତଙ୍କର ଆଜି ପ୍ରଚେଷ୍ଟା ଚେଷ୍ଟା ପାଇଁ ଏଇ ସୁନ୍ଦର ମାନେ ପିଲାମାନଙ୍କ ପାଖକୁ ଆମେ ଆସିପାରିଲୁ।
ଭାଇ, ଟିକେ ଆପଣ ମୁହଁ କରିଦିଅ।
ଆଉ thank you so much ଛୋଟୁକୁ specially, କାରଣ ଅଲ୍ ଆରେଞ୍ଜମେଣ୍ଟ ବାଇ ଛୋଟୁ। କାରଣ ମୁଁ କାଲି ମୋର ପ୍ରୋଗ୍ରାମ ଥିଲା, ମୁଁ ସକାଳ 6ଟାରେ ପହଞ୍ଚିଛି, ତ 6ଟାରୁ 10ଟା ଭିତରେ ଅଲ୍ ଆରେଞ୍ଜମେଣ୍ଟ କରିକିରି ଛୋଟୁ ଆଣି ପହଞ୍ଚିଥିଲେ।
ସବୁବେଳେ ଥାନ୍ତି।
ଆଣ୍ଡ ଛୋଟୁ ମୋ ସାଙ୍ଗରେ ପ୍ରୋଗ୍ରାମ ମଧ୍ୟ ଯାଇଥିଲେ। ତାପରେ ବି ସେ ଆସିକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତେହେ ଦିଲ ସେ ଧନ୍ୟବାଦ।
ବହୁତ ହି ବଢିଆ, ବହୁତ ହି ବଢିଆ।
ବହୁତ ଲାଜ କରୁଛନ୍ତି ଏ ଭାଇ, ସେ ଭାଇ।
ସେ ନେତା ଲୋକଟି ତ କ୍ୟାମେରା ପଛପଟେ ରୁହନ୍ତି, ସେଥିପାଇଁ ଟିକେ ଲାଜ କରୁଛନ୍ତି। ଚାଲ, thank you so much.
ଠିକ ଅଛି, welcome.
ବନର୍ସକୁ ବି, ଭାଇମାନଙ୍କୁ ଧନ୍ୟବାଦ କୁହାଯାଏନି, ସେମାନେ ଥାଆନ୍ତି ସବୁବେଳେ।
ଥାନ୍ତି ସବୁବେଳେ ପଛରେ ଥାନ୍ତି।
ପାଖରେ ଥାଆନ୍ତି।
ପଛରେ, ସାଇଡରେ, ଆଗରେ, ଯେତେ ସବୁ ଭାଇମାନେ ଚାରିପଟେ ଥାନ୍ତି।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।